ଆଜି ଶୀତଳଷଷ୍ଠୀର ଯାତ୍ରାରେ ପ୍ରବଳ ଲୋକ ଭିଡ଼ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଆମେ ଗୋଲବଜାର ସ୍ଥିତ ସୂଚନା କେନ୍ଦ୍ରଠାରେ ରହିଛୁ। ସେଠାରୁ ଗୋଲବଜାର ଛକର ଦୃଶ୍ୟ ଯେଭଳି ଦେଖାଯାଉଛି, ଆମେ ତାହା ଆପଣମାନଙ୍କୁ ଦେଖାଉଛୁ। ପାଦ ରଖିବାକୁ ମଧ୍ୟ ଜାଗା ମିଳୁନାହିଁ, ଏତେ ଲୋକ। ପ୍ରବଳ ଗରମ ସତ୍ତ୍ୱେ ଲୋକ ଭିଡ଼ ହୋଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଥଣ୍ଡା ପାନୀୟ ଜଳ, ଜଳଖିଆ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଶୀତଳଷଷ୍ଠୀ ସୁରୁଖୁରୁରେ ସମାପ୍ତ ହୋଇଛି। ଜନମୁଖ ନ୍ୟୁଜ୍ ତରଫରୁ ଆମେ ଆପଣଙ୍କୁ ଏହି ଦୃଶ୍ୟ ଦେଖାଉଛୁ। ମୋଦିପଡ଼ାର ଶୋଭାଯାତ୍ରାରେ ଏଥର ସମ୍ବଲପୁରୀ ନୃତ୍ୟର ଏକ ରଥ ନାଚ ଥିଲା। ତାହା ଦେଖିବାକୁ ମଧ୍ୟ ପ୍ରବଳ ଭିଡ଼ ହୋଇଥିଲା। ନାସିକର ଢୋଲ ନୃତ୍ୟ ବହୁତ ଆକର୍ଷଣୀୟ ହୋଇଥିଲା ଏବଂ ଏହା ଦେଖିବାକୁ